ସମୟର ଦୋଛକିରେ ଜୀବନ। ଗୋଟିଏ ଛୁଆ, ଦୁଇଟି ମା, ଜଣେ ଯଶୋଦା ଆଉ ଜଣେ ଦେବକୀ। କିନ୍ତୁ କାହାର ସ୍ନେହ ପାଉନି ନିଷ୍ପାପ ପୁଅ। କାରଣ ଜନ୍ମଦାତ୍ରୀ ମା କୋର୍ଟର କାଠଗଡ଼ାରେ ଆଉ ପାଳିତ ମାର ମମତା ବି ମିଳୁନି। ଦୁଇ ମାଙ୍କ ଝଗଡ଼ା ଭିତରେ ଛନ୍ଦି ହୋଇ ଶିଶୁଟି ଏବେ ଅନାଥ ଆଶ୍ରମରେ, ଆଉ ବଳି ପଡ଼ିଯାଇଛି କୋମଳମତୀ ପିଲାର ଭବିଷ୍ୟତ। ଏପଟେ ଦୁଇ ମାଙ୍କ ଆଖିରୁ ଝରୁଛି ଲୁହ। ମା ତା ପିଲାଙ୍କ ପାଇଁ ଅଗ୍ନି ପରୀକ୍ଷା ଦେବାକୁ ପଛଘୁଞ୍ଚା ଦିଏ ନାହିଁ। ସେମିତି ଦୃଶ୍ୟ ବାଲେଶ୍ୱରରେ ଦେଖିବାକୁ ମିଳିଛି। ଜନ୍ମ ଦେଇଥିବା ଓ ପାଳିଥିବା ଦୁଇ ମା ପୁଅକୁ ପାଇବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଦୁଇ ମାଙ୍କ କଳିରେ ବଳି ପଡ଼ିଯାଇଛି 11 ବର୍ଷର କୁନି ପୁଅ। ସେ କେଉଁଠି ଓ କାହା ସାଙ୍ଗରେ ରହିବ ସେ କଥା ବିଚାର କରିବେ ବିଚାରପତି।
मेरा लड़का मैंने फैमिली का था, मेरा लड़का को ये लोग मैंने पाला पुली करते थे। वो लोग केस करे हैं, बाल आश्रम में मेरा लड़का रहता है। क्या खाता है, क्या करता है, मैं खुद जानता हूँ। मैं अपना लड़का को लेने के लिए कोर्ट में मैंने दौड़ती हूँ। इन लोग
कोर्ट में क्यों आना पड़ा? बेटा कहाँ रहता था?
अनाथ आश्रम में रखते हैं, मैंने पुलिस वाले लोग।
ଘଟଣା କିଛି ନାହିଁ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ତଲାକ ହେଇଛି। ତାଙ୍କ ଆମ ଫ୍ୟାମିଲି ଭିତରେ ଥିଲେ ଯେ ଆମ ଛୁଆକୁ ସେ ତାଙ୍କ ସ୍ନେହ ମମତା ଦେଇକି ସେ କହୁଛନ୍ତି ସେ ନେବେ। ମୋ କହିନା ଆମ ଛୁଆ ଆମ ନାଁରେ, ତମେ ତ ସମସ୍ତ ସାମ୍ନାରେ ମାନେ ଆମ ଛୁଆ ଅଛି, ସମସ୍ତେ ଜାଣିଛନ୍ତି। ମୁଁ ଥାନାକୁ ପୁଲିସକୁ ଯାଇକି କହିଲି, ପୁଲିସ କହିଲେ ଯେ ଆମ ବାଳ ଆଶ୍ରମକୁ ପଠେଇ ଦେଇଛେ, ଆପଣ ବାଳ ଆଶ୍ରମକୁ ଯାଆନ୍ତୁ, ଯାଇକି ଯୋଗାଯୋଗ କରିବେ।
ପିଲା ବାଳ କେତେ ଦିନ ରହିଲା?
15।
20 ଦିନ ହେଲାଣି।
ବାଲେଶ୍ୱର ମଛୁଆ ସାହିରେ ରୁହନ୍ତି ସାବିତୁନ ବିବି ଓ ତାଙ୍କ ସ୍ୱାମୀ ଶେଖ୍ ଇସାଦ। ସେମାନଙ୍କର ସାନ ପୁଅ ହେଉଛି 11 ବର୍ଷର ଫୈଜାନ। ଶେଖ୍ ଇସାଦଙ୍କ ସାନ ଭାଇ ଶେଖ୍ ମମତାଜ ଓ ତାଙ୍କ ପତ୍ନୀ ପରବିନ ବିବିଙ୍କ ପିଲାପିଲି ନଥିବାରୁ ପିଲାଟି ବେଳୁ ସେମାନେ ଫାଇଜାନକୁ ନିଜ ପିଲା ଭଳି ଲାଳନ ପାଳନ କରୁଥିଲେ। ହେଲେ ଶେଖ୍ ମମତାଜ ଓ ପରବିନ 2 ମାସ ପୂର୍ବରୁ ଛାଡ଼ପତ୍ର ହୋଇଯାଇଛି। ଫଳରେ ପରବିନ ତାଙ୍କ ବାପଘରେ ଯାଇ ରହୁଥିଲା ବେଳେ ପାଳିତ ପୁଅକୁ ସାଙ୍ଗରେ ରଖିବାକୁ ଚାହୁଁଥିଲେ। କିନ୍ତୁ ଫୈଜାନଙ୍କ ଜନ୍ମ କଲା ମା ପୁଅକୁ ଯିବାକୁ ଦେଇନଥିଲେ।
ମାନେ ପିଲା ନାହିଁ ବୋଲିକି ଆମ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ସେଇପାଇଁ ସେ ଭାଇ ସାଙ୍ଗେ ଫ୍ୟାମିଲି ଭିତରେ ରହୁଥିଲେ। ଛୁଆ ତ ମମତା ଟିକେ ପାଇଥିଲେ। ସେଇ ଛୁଆ ଏବେ ଆମ ଡିଭୋର୍ସ ହେଇଛି। ଡିଭୋର୍ସ ପରେ ସେ ଛୁଆକୁ ସ୍କୁଲ ଯାଉଥିଲା, ସ୍କୁଲରୁ ତାର କିଡ଼ନାପ୍ ହେଇଗଲା। ହଁ, ଆଉ ଆଗ ଯେତେବେଳେ ଆମେ ଜାଣିଲେ ସେ ଆଶ୍ରମ ଯାଇକି ଛୁଆ ରହିଲା। ସ୍କୁଲ ଗଲା କହୁଥିଲେ ଆମେ କ'ଣ କରିବା, ଯାହା କରିବେ ଆଶ୍ରମ ବାଲାକୁ ପଚାରିଲେ। ଆଶ୍ରମ ବାଲାକୁ ଯାଇକି ପଚାରିବା ପରେ ଆଶ୍ରମ କହୁଛି ଆମେ କିଛି କରିପାରିବୁନି, ଆପଣ କୋର୍ଟ କରି
मसला इसलिए है कि मैं बचपन से वो बच्चे को रखी हूँ। उसकी माँ के पेट में रहने को से 1 महीने से 10 महीना में उसकी माँ का हिफाजत की हूँ।
आप कौन है?
मैं उसकी चची हूँ, कुड़ी हूँ।
अच्छा, अभी क्या प्रॉब्लम है?
समझ गए? अभी प्रॉब्लम यही है कि ये डिवोर्स देने के बाद में मेरे को 1 रुपया खर्चा पानी कुछ नहीं दिया और हमेशा मारता था। देखिए मेरे हाथ में चूड़ी भी मारा है, तकिया जम के मारा है, समझ गए?
तो डिवोर्स हो गया?
डिवोर्स, हाँ, डिवोर्स के बाद में मेरे बच्चे को मुझे नहीं पता था, डिवोर्स दे दिया उसने मुझे, समझ गए?
तो अभी आप उस बच्चे को
नहीं, डिवोर्स दे दिया जब मेरे बच्चे को छीन के ले गया मुझसे।
ତେବେ 20 ଦିନ ପୂର୍ବରୁ ଫାଇଜାନ ସ୍କୁଲ ଯାଇ ଆଉ ଘରକୁ ଫେରିନଥିଲେ। ବାପା ମା ଥାନାରେ ଅଭିଯୋଗ ପରେ ପୁଲିସ ପୁଅକୁ ଖୋଜି ପାଇବା ପରେ ପୁଅକୁ ନେବା ପାଇଁ ଦୁଇ ଦାବିଦାର ଥିବାରୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲା ପୋଲିସ। ଫଳରେ ଫାଇଜାନର ଜନ୍ମକଲା ବାପା ମା ଆଇନର ସହାୟତା ନେଇଛନ୍ତି ପୁଅକୁ ଫେରି ପାଇବାକୁ। ଅନ୍ୟପଟେ ପାଳିତା ମା ମଧ୍ୟ ପୁଅକୁ ନେବାକୁ କୋର୍ଟରେ ହାଜର ହୋଇଛନ୍ତି। ସମସ୍ତଙ୍କର ଦସ୍ତାବିଜ କୋର୍ଟରେ ଜମା ହୋଇଛି। ଯାହା ବିଚାରପତି ନିଷ୍ପତ୍ତି ନେବେ ତାକୁ ସମସ୍ତଙ୍କର ଅପେକ୍ଷା। କୋର୍ଟ ବାହାରେ ଦୁଇ ମାଙ୍କ ଆଖିରୁ ଲୁହ ଝରୁଛି।
15 ଦିନ ତଳେ ପିଲାଟା କିଡ଼ନାପ୍ ହେଇଗଲା। ହେଲା ପରେ ଏମାନେ ଟାଉନ ଥାନା ପିଲା ଆଉ ସ୍କୁଲରୁ ଫେରିଲାନି। ଏମାନେ ଯାଇକି ଟାଉନ ଥାନାରେ ପହଞ୍ଚିଲେ। ପୋଲିସ କହିଲା ତମେ ଆଜି ଖୋଜ, କାଲିକି ଦେଖିବା କ'ଣ ହେଉଛି। କାଲି ତହିଁ ପରଦିନ ଏମାନେ ଖବର ପାଇଲେ ଯେ ପିଲାଟା ଯେ ବାଳାଶ୍ରମ ଅଛି, ସେଇ ଟାଉନ ପୋଲିସ ନେଇକି ଛାଡ଼ିଛି ବାଳାଶ୍ରମ। ବାଳାଶ୍ରମ ସବୁବେଳେ କହିଲେ, ସେ କହିଲେ ଆମେ ପିଲାକୁ ଦେଖେଇ ଏତେ ଦେବାନି କି ତମ ଜିମାରେ ଦେଇପାରିବାନି। ପୋଲିସ ମନା କରିଛି, ଟାଉନ ଥାନା ପୋଲିସ, ଯେ ତମେ ଯାଅ କୋର୍ଟ ଅର୍ଡର ଆଣିବ।
ନିଜ ବାପା ମା କାହିଁକି ଦେଖା କରିପାରିବେନି, ପିଲାଙ୍କୁ ନେଇପାରିବେନି କାହିଁକି?
ସେମାନେ ତାଙ୍କର କାଗଜପତ୍ର ଦେଖେଇଲେ, ଫଟୋ ଦେଖେଇଲେ, ସବୁ ଦେଖେଇଲେ। ଯେହେତୁ ପୋଲିସ ଛାଡ଼ିଛି ଆମେ ଜିମା ଦେବାନି, କୋର୍ଟ ଜିମା ଦେବ, ଆମେ ସେଥିରେ ପଶିବାନି।
ଗୋଟିଏ ପଟେ ପୁଅକୁ ପାଇବାକୁ ଦୁଇ ମାର ଲଢ଼େଇ ଚାଲିଛି, ଆଉ ଗୋଟିଏ ପଟେ ପିଲାଟିର ବାପା ମା ଥାଉ ଥାଉ, ତା ଘର ପରିବାର ଥାଉ ଥାଉ ବାଳାଶ୍ରମରେ ରହିବାକୁ ପଡୁଛି। ଏଠାରେ ପ୍ରଶ୍ନ ଉଠୁଛି, ଦୋଷ କାହାର? କାହା ପାଇଁ ଆଜି ପିଲାଟିର ଅବସ୍ଥା ଏମିତି? କେବେ ଫାଇଜାନକୁ ତା ପରିବାର ମିଳିବ ତାକୁ ଅପେକ୍ଷା। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ଡିଜିଟାଲ।